ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରୁ ସବେ ଭଲସେ ଥିବ ବୋଲି ମୋର ଆଶା। ତ ସାଙ୍ଗମାନେ, ଥମ୍ବନେଲ୍ରେ ତୁମେମାନେ ଦେଖିକରି ଜାଣିଥିବ ନା ଯେ କେନ୍ ବିଷୟରେ ନୂଆ ନିଯୁକ୍ତି ବାହାରିଛେ ଯେ ମୁଇଁ ସେଇ ବିଷୟରେ ତୁମକୁ ମାନଙ୍କୁ ଆଜି ଭିଡ଼ିଓରେ କହିମି। ତ ସାଙ୍ଗମାନେ, ଭିଡ଼ିଓ ଦେଖିବାର ଆଗରୁ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍, କାଏଁଥିର୍ ଲାଗି କି ମୁଇଁ ଯେବେ ନୂଆ ନିଯୁକ୍ତି ବିଷୟରେ ଭିଡ଼ିଓ ଅପଲୋଡ଼ କରମି, ତୁମେ ମୋର ପହିଲା ନୋଟିଫିକେସନ୍ ଦେଖିପାରବ। ତ ସାଙ୍ଗମାନେ, ଆସୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ତ ସାଙ୍ଗମାନେ, ଦେଖୁନ୍, ଇନ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2022 ନୋଟିଫିକେସନ୍ଟା ଆସିଯାଇଛେ। ତ ସାଙ୍ଗମାନେ, ଆମେ ଦେଖମା କ୍ୱାଲିଫିକେସନ୍ଟା କାଣା ରହିଛେ, ଏଲିଜିବିଲିଟି କ୍ରାଇଟେରିଆ କାଣା ରହିଛେ, ସାଲେରୀ କାଣା ରହିଛେ, ଏଜ୍ କାଣା ରହିଛେ। ତ ସାଙ୍ଗମାନେ, ଲେଟେଷ୍ଟ ଅପଡ଼େଟ୍ ଜାଣବାର୍ ଲାଗି ଆପଣମାନେ ww.ofsda.inକେ ଆପଣମାନେ ଭିଜିଟ୍ କରିପାରିବେ। ତ ସାଙ୍ଗମାନେ, ଚାଲୁନ୍ ଦେଖମା। ଦେଖୁନ୍, ଇନ ଅର୍ଗାନାଇଜ ନେମ୍ ଦେଇଛେ ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ଚିଫ୍, ଭୁବନେଶ୍ୱର ଡିଭିଜନ। ସାଙ୍ଗମାନେ, ଭୁବନେଶ୍ୱର ଡିଭିଜନ ତରଫରୁ ଏଇଟା ଆସିଛେ। ସାଙ୍ଗମାନେ, ଆପଣମାନେ ଦେଖୁନ୍, ଟାଇପ୍ ଅଫ୍ ଜବ୍ରେ କାଣା ଦେଇଛେ, ପରମାନେଣ୍ଟ ଦେଇଛେ। ଟାଇପ୍ ଅଫ୍ ଜବ୍ ଏଇଟା ପରମାନେଣ୍ଟ ଜବ୍। କ୍ୟାଟାଗୋରୀରେ ଓଡ଼ିଶା ଫରେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଓଡ଼ିଶା ସରକାର ଦ୍ୱାରା ନିର୍ଦ୍ଧାରିତ ଏଇ ଜବ୍ଟା। ନେମ୍ ଦ ପୋଷ୍ଟ କାଣା ରହିଛି ଦେଖୁନ୍, ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର। ସାଙ୍ଗମାନେ, ଦେଖୁନ୍, ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟଟା ରହିছে। ଆପ୍ଲିକେସନ୍ ମୋଡ଼ଟା ରହିଛି ଅନଲାଇନ୍। ଆପଣମାନେ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? All Odisha candidate. ସାଙ୍ଗମାନେ, ଇନ ଅଲ୍ ଓଡ଼ିଶାର ପିଲାମାନେ ସମସ୍ତେ ଛାତ୍ରଛାତ୍ରୀ ଏଠାରେ ଆପ୍ଲାଏ କରିପାରିବେ। ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ରହିଛି ଓଡ଼ିଶାରେ ରହିଛି। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଏଇଟା ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ଟା କେବେ ଦେଖୁନ୍, ଲାଷ୍ଟ ଡେଟ୍ଟା ହେଉଛି 10/11/2022। ତାର ପୂର୍ବ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଜେଣ୍ଡର ଦିଆଯାଇଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ସାମନେ ଦେଖୁନ୍, ଉଭୟ ପୁରୁଷ ଏବଂ ମହିଳା ସବେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହିଛି ଦେଖୁନ୍। ଇନ ରହିছে candidate must have pass bachelor degree from a recognized university in a relevant subject. ଦେଖୁନ୍ ସାଙ୍ଗମାନେ, ଇନ ଆପଣମାନେ ଯେକୌଣସି ୟୁନିଭର୍ସିଟିରେ ଡିଗ୍ରୀ ହାସିଲ କରିଥିବା ଦରକାର, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଏଜ୍ ଲିମିଟ୍ଟା କାଣା ରହିଛି ଦେଖୁନ୍। ଏଜ୍ ଲିମିଟ୍ଟା ରହିଛି ଇନ ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବାର କଥା, 40 ବର୍ଷ ଭିତରେ ହେଇଥିବାର କଥା ମ୍ୟାକ୍ସିମମ୍, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଇଛି ଦେଖୁନ୍, OBC student 3 ବର୍ଷ, SC ST PWD 5 ବର୍ଷ। ତ ସାଙ୍ଗମାନେ, ଇନ ଦେଖୁନ୍, ଯେକୌଣସି କାଷ୍ଟ ହେଇଥିଲେ ଆପଣମାନଙ୍କୁ କେତେ 3 ବର୍ଷ 5 ବର୍ଷ ହେଲେ ଅଧିକା ଆପଣଙ୍କ ପାଇଁ ଜବ୍ ଚାକିରି ଦିଆଯିବ। ସାଙ୍ଗମାନେ, ସାଲେରୀ ଡିଟେଲ୍ସ କାଣା ଦେଇଛି ଦେଖୁନ୍। ଏଠାରେ ଦେଇଛି good salary is given by according to the Odisha Forest Department. ସାଙ୍ଗମାନେ, ଇନ ଫରେଷ୍ଟ ଡିପାର୍ଟମେଣ୍ଟ ଏଇଟା କେତେ ସାଲେରୀ ମିଳିବ ସେଇଟା ଆପଣଙ୍କୁ ଏଯାଏଁ କୁହାଯାଇନି, ପଛେ ସେଇଟା ଆପଣଙ୍କୁ କୁହାଯିବ। ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସଟା କାଣା ରହିଛି ଦେଖୁନ୍। ସିଲେକ୍ସନ୍ ପ୍ରୋସେସଟା ରହିଛି ଆପଣଙ୍କୁ ମାର୍କ ବେସିସ୍ରେ ହେବ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସାଙ୍ଗମାନେ, ଆପଣମାନେ କେବେ ଆପ୍ଲାଏ କରିବେ ଦେଖୁନ୍। ଏଇଟା 26/10/2022ରୁ ଆପ୍ଲାଏ ଆରମ୍ଭ ହେଇଗଲାନ। ଲାଷ୍ଟ ଡେଟ୍ଟା ଅଛି 10/11/2022। ତାର ପୂର୍ବରୁ ଆପଣ ଆପ୍ଲାଏ କରିପାରିବେ। ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ଡେଟ୍ଟା ବର୍ତ୍ତମାନ ଆପଣ ଆପ୍ଲାଏ କରିଲା ପରେ ନେକ୍ସଟ ଡେଟ୍ଟା ସେଟା ଆପଣମାନେ ଜାଣିପାରିବେ। ସେଟା ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଣେଇଦେବି କେବେ ଆସିବା ଯେ। ଆପ୍ଲିକେସନ୍ ଫିସ୍ଟା ଦେଖମା ବୋଲେ ଦେଖୁନ୍ ସାଙ୍ଗମାନେ, ଜେନେରାଲ୍ କ୍ୟାଣ୍ଡିଡେଟ୍ 500 ଟଙ୍କା ରହିଛି, EWS candidate 500 ଟଙ୍କା ରହିଛି, OBC candidate 500 ଟଙ୍କା ରହିଛି, PW candidate 500 ଟଙ୍କା ରହିଛି, SC ST candidate 500 ଟଙ୍କା ରହିଛି। ତ ସାଙ୍ଗମାନେ, ଆପଣମାନେ ଯେକୌଣସି କାଷ୍ଟ ହେଇଥିଲେ 500 ଟଙ୍କା ଇନ ଦେବାର୍କେ ପଡ଼ବା। ତାପରେ ଦେଖୁନ୍, ଇନ ଅଫିସିଆଲ୍ ୱେବସାଇଟ୍କେ ଆପଣମାନେ ଭିଜିଟ୍ କରିପାରିବେ ଆପଣ ଅଧିକା ଜାଣବାର୍କେ ଚାହୁଁଥିଲେ। ସାଙ୍ଗମାନେ, ଦେଖୁନ୍, ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍, କାଣା କାଣା ଡକୁମେଣ୍ଟଟା ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ବା। ସାଙ୍ଗମାନେ, ଦେଖୁନ୍, ଫାର୍ଷ୍ଟ ଦିଏ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନିହାତି ଦରକାର ଆପଣମାନକେ। Certificate indicate the date of birth certificate ନିହାତି ଦରକାର। HSC ଆଉ HSLC ଯେନ୍ଟା ଅଛି ଆପଣମାନେ ଦେବେ। ପାସପୋର୍ଟ ସାଇଜ୍ ଫଟୋ ଦେଇପାରିବେ। ତାପରେ ଆଧାର କାର୍ଡ଼ ନିହାତି ଦରକାର। ସାଙ୍ଗମାନେ, ସିଗ୍ନେଚର୍ ଆପଣଙ୍କ ଆଟେଷ୍ଟେଡ଼ କପି ସବୁଥି ସିଗ୍ନେଚର୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର, ନହେଲେ ଆପଣମାନେ ଆପ୍ଲାଏ କରିନି ପାରନ୍। If any experience certificate. ସାଙ୍ଗମାନେ, ଆପଣ ଇନ ଗୋଟେ ଧ୍ୟାନ ଦଉନ୍ ଯେ ଆପଣଙ୍କର ଯେକୌଣସି ବିଭାଗରେ ଯଦି ଏକ୍ସପିରିଏନ୍ସ, ଆପଣ ଯେକୌଣସି କାମ କରିଥିବେ, ସେଥିରେ ବି ଆପଣ ଦେଇପାରିବେ। ସାଙ୍ଗମାନେ, ଇନ ବି ଦେଖୁନ୍ କାଣା ଦିଆଯାଇଛି ଯେ ଆପଣ 10 ନଭେମ୍ବର 2022ରୁ ଆପ୍ଲାଏ କରିପାରିବେ, ତାର ପୂର୍ବରୁ ନହେଲେ ଆପଣଙ୍କ ଫର୍ମଟା ରିସିଭ୍ କରାଯାଏ। ତ ସାଙ୍ଗମାନେ, ଆପଣମାନେ କେନ୍ତାରେ ଆପ୍ଲାଏ କରିବେ ଚାଲୁନ୍ କହେମି। ଆପଣମାନେ ଗୁଗୁଲ୍ ସର୍ଚ୍ଚ ଯାଇକରି ଯେନ୍ ୱେବସାଇଟ୍ଟା ଦେଇଛନ୍ odishagovernmentjob.in, ସେନ୍କେ ଯାଇକରି ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟ କ୍ଲିକ୍ କରୁଛନ୍, ତାପରେ ଏନ୍ତା ତଲ୍କେ ଯିବେ। ତଲ୍କେ ଗଲା ପରେ ଦେଖୁନ୍, ଲାଷ୍ଟ ଇନ ଦିଆହେଇଛେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆହେଇଛେ। ଆମେ ଇନ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ନୂଆ ପେଜ୍ଟା ଫେର୍ ଖୋଲିଯିବା PDF ଫାଇଲ୍ଟା। ତ ସାଙ୍ଗମାନେ, ଇନ ଦେଖୁନ୍, ଆମର PDFଟା ବାହାରି ଯାଇଛେ। ସାଙ୍ଗମାନେ, ଇନ ଦେଖାଯାଏ ଦେଖୁନ୍, www.OFSDS। ଇନକେ ଆମେ ଗୁଗୁଲରେ ସର୍ଚ୍ଚ କରି କରି ଏ ୱେବସାଇଟ୍କେ ବାହାରିଲା ପରେ ଆମର ଆପଣମାନେ ସବୁ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓରେ ଏତ୍କି ଥିଲା। ତାପରେ ନୂଆ ନ୍ୟୁଜ୍ ଯେନ୍ଟା ବାହାରିଛେ, ମୁଇଁ ଆପଣମାନଙ୍କୁ ଜଣେଇଦେମି। ତ ସାଙ୍ଗମାନେ, ନମସ୍କାର। ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ।